ତ ବର୍ତ୍ତମାନ ଆମର ଏବେ ଚାଲିଛି ମଞ୍ଜି ଖୋଳା, ଦେଖିପାରୁଥିବେ। ମସ୍ତ ପଖାଳ ଖିଆ। ଆହା ହା ହା, ନିମପତ୍ର ବାଇଗଣ ଆଳୁ ଭଜା। ଟିକେ ଏଥିରେ ସବୁ କ'ଣ କ'ଣ ପଡ଼ିଛି?
ବିନ୍ସ, ଆଳୁ, ପିଆଜ, ଧନିଆ ପତ୍ର।
ଆଚ୍ଛା, ଏବେ ବ୍ୟସ୍ତ ହେଇଗଲାଣି କି? ଆଚ୍ଛା ହଉ, ଖାଇବା ବର୍ତ୍ତମାନ ମୁଢ଼ି ଆଉ ପକୁଡ଼ି। ପକୁଡ଼ି, ମୁଢ଼ି। ସନ୍ଧ୍ୟା ବେଳର ମସ୍ତ ଜଳଖିଆ ମୁଢ଼ି ଏବଂ ପକୁଡ଼ି। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ଆମର ଅଛି ଏବେ ସକାଳ 6:30। ଆଉ ଆସିଛି ମୁଁ ଏବେ ନରେନ୍ଦ୍ରପୁର, ଦେଖିପାରୁଥିବେ। ତ ଫାଇନାଲି କାମ ସରିଗଲାଣି, ମାନେ ମୁଁ ତାଙ୍କୁ ସ୍କୁଲରେ ଛାଡ଼ିକି ଆସି ସାରିଲିଣି। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆଉ ବାଇଆ ତାଙ୍କ ଘରକୁ ବି ଟିକେ ଯିବାର ଅଛି, ମାନେ ଯାହା ଘରେ ମୁଁ ପଙ୍ଖାଟା ଦେଇଥିଲି ତାଙ୍କ ଘରକୁ ଯିବାର ଅଛି। ଚାଲନ୍ତୁ ତାକୁ ଦେଖିବା ସେ ଘରେ ଅଛନ୍ତି କି ନାହିଁ। ନହେଲେ ଆଉ ବହୁତ ଗୋଟେ ଅବହେଳା କରିଦେଉଛନ୍ତି। ପୁଣି ରବିବାର କହିଥିଲେ, ରବିବାର ଯାଇଥିଲେ, ରବିବାର ହେଲାନି, ପୁଣି ଆଜି ଯିବା ପାଇଁ ପଡ଼ୁଛି। କ'ଣ କରିବା ଆଉ, ଚାଲନ୍ତୁ ଯିବା। ଭାଇ, କୁହୁଡ଼ି କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି। ଏ ବର୍ଷର ମୋତେ ଲାଗୁଛି ଆଜି ହେଉଛି ସବୁଠାରୁ ଅଧିକ କୁହୁଡ଼ି। ମାନେ ଏତେ କୁହୁଡ଼ି ଯେ ଲୋକ ପାଖକୁ ପାଖ ଠିଆ ହେଇଛନ୍ତି ବି ଦେଖାଯାଉନି। ଗାଡ଼ି ଲାଇଟ୍ ମାରି ମୁଁ ଚଲାଉଛି, ମାନେ ଅଲଗା ପ୍ରକାର ପୁରା କୁହୁଡ଼ି ହେଇଛି ଆଜି। ଦେଖଉଛି ରୁହନ୍ତୁ ଆପଣମାନଙ୍କୁ, ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ହେଇଛି। ମାନେ କ'ଣ କହିବି ଆଉ, ପାଖରେ ପାଖରେ ଲୋକ ଆସୁଛନ୍ତି, ସେତିକ ବି କିଛି ଦେଖାଯାଉନି। ମାଛ ମାର୍କେଟ ଦୋକାନ ଆଜି ବନ୍ଦ, କାରଣ ଆଜି ବାରି ନୁହଁ ନା। ଗୋଟିଏ ଗୋଟେ ଦୋକାନ ଖୋଲା ଅଛି। ପ୍ରାୟତଃ ଯଦି ବାରି ଥାନ୍ତା ଏପର୍ଯ୍ୟନ୍ତ ଖୋଲା ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏବେ ଖୋଲି ନାହିଁ। ତ ପୁରା ସ୍କୁଲ ଗାଡ଼ି ଫାଡ଼ି ଏବେ ପୁରା ଜୋରସୋର ଯିବା ଆସିବା କରୁଛନ୍ତି, କାରଣ ଏଇଟା ସ୍କୁଲ ଟାଇମ୍ ନା। ସକାଳ 6:30 ବାଜିଛି ଏବେ। ଧୀରେ ଧୀରେ ସେମିତି ଗାଡ଼ି ଚାଲିଛି। ଆଉ ଚାଲନ୍ତୁ ବାଇଆ ତାଙ୍କ ଘରକୁ ଯିବା ଏବେ। ଏଇ 5-7 ଦିନ ହବ କୁହୁଡ଼ି ଜୋର ହେଉଛି, କିନ୍ତୁ କୁହୁଡ଼ି ଭାଇ ଅଲଗା ପ୍ରକାର। ସକାଳୁ ସକାଳୁ ଉଠିଲା ବେଳକୁ କିଛି ଯେମିତି ଦେଖାଯାଉନି ପାଖରେ କିଏ ଠିଆ ହେଇଛି କ'ଣ କରୁଛି, ମାନେ ଅଲଗା ପ୍ରକାର କୁହୁଡ଼ି ପୁରା। ତ ଚାଲନ୍ତୁ ବର୍ତ୍ତମାନ ବାଇଆ ତାଙ୍କ ଘରକୁ ଯିବା। ମାନେ ଆମର ସେପଟୁ ହିସାବ କଲେ ନଈ ସେପାରି, କିନ୍ତୁ ଏପଟୁ ହିସାବ କଲେ ତାଙ୍କ ନିଜ ଗାଁ। ଆଉ ଭାଇ, ଯୋଉ ଭଳିଆ କୁହୁଡ଼ି ହେଇଛି, ମୁଁ ଏବେ ମୋର ମୁଣ୍ଡରେ ଟିକେ ଗାମୁଛା ପକେଇଦେଲି। ଗାମୁଛାଟା ପକେଇଥିଲି, ପୁଣି ମଝିରେ ଖୋଲି ଦେଇଥିଲି, ଉଡ଼ିଗଲା। ତ ଏବେ ପୁଣି ପକେଇ ଦେଇଛି, କାରଣ ଯୋଉ ଭଳିଆ କୁହୁଡ଼ି ହେଉଛି ଘରୁ ଗଲାବେଳକୁ ଥଣ୍ଡା ହେଇଯାଇଥିବ ପୁରା। ଆଉ ବାଇଆ ତାଙ୍କ ଘରକୁ ଏବେ ଯାଇଥିଲି, ତାଙ୍କ ଘରକୁ ଫେରୁଛି। ଆଉ ସେ ଘରେ ଅଛନ୍ତି, ଏବେ କୁଆଡ଼େ ଯାତ୍ରା ଦେଖିବାକୁ ଯାଇଥିଲେ, କହିଲେ ଚାନ୍ଦପୁର ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ତାଙ୍କୁ କହିଥାନ୍ତି ମୁଁ ଫ୍ୟାନ୍ଟା ଦିଅ ବୋଲି, ସେ କହିଲେ ମୁଁ ନେଇକି ଦେଇ ଦେଇ ଆସିବି 11ଟା 12ଟା ବେଳକୁ। କହିଲେ ହଉ, ଦେଇ ଦେଇ ଆସିବ, ଆସିବ, ଆଉ କ'ଣ ଆମେ କାହିଁ ବାଧ୍ୟ କରିବା ନା କ'ଣ? ସବୁବେଳେ ତ ଇଆଡ଼େ ଆସିବା ହେଉଛି 2-3 ଦିନରେ ଥରେ ଲେଖା, କେତେବେଳେ ପଶି ଆସିବା ଯଦି ଆଜି ନଗଲେ ଆଉ କ'ଣ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଘରକୁ ଯିବା, ପୁଣି ଆମର ସବୁ ନିତ୍ୟକର୍ମ ସାରିବା, ତାପରେ ଜଳିଖିଆ ବଳିଆ ଖାଇକି ଯିବା ପୁଣି କାମକୁ ନା ନାହିଁ। ଭାଇ, କୁହୁଡ଼ି ଆଉ କୁହୁଡ଼ି କଥା ଆଉ କୁହନ୍ତୁନି, ମାନେ ଅଲଗା ପ୍ରକାର ପୁରା କୁହୁଡ଼ି ହେଇଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ରପୁର ପୋଲ ଉପରେ। ମାନେ ସୂର୍ଯ୍ୟ ଦେବତା ଏଇଠୁ ଟିକେ ଟିକେ ଉଦୟ ହେବାର ଦେଖାଗଲାଣି ପୂର୍ବ ଦିଗରୁ, ଦେଖିପାରୁଥିବେ। କୁହୁଡ଼ିରେ ଆଜି କିଛି ଦେଖାଯାଉନି, କ'ଣ ହଉଛି କୁହୁଡ଼ି। ଓକେ, ତ ତାହେଲେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ହାଲତ ପୁରା ଖରାପ, ପ୍ୟାଣ୍ଟ ଫ୍ୟାଣ୍ଟ ଗଞ୍ଜି ଫଞ୍ଜି ସବୁ ଓଦା। କ'ଣ କରିବା ଆଉ, କାମ ଅଛି ମାନେ ଯିବା ପାଇଁ ପଡ଼ିବ ଆଉ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଏବେ ଆମର ନିତ୍ୟକର୍ମ ସବୁ ସାରିବା, ତାପରେ ଆମେ ଟିକେ ମସ୍ତ ଜଳିଖିଆ ଖାଇ ଯିବା କାମକୁ। ଆଜି ଘରେ ଆମର ବୋଧେ ରୁଟି ହେଉଛି, ସକାଳୁ ସକାଳୁ ରୁଟି। ତ ବୋଉ ବର୍ତ୍ତମାନ ଏବେ ଅଟା ଦଳୁଛି, ଆଜି ରୁଟି ହେବ ସକାଳୁ। ତ ଫାଇନାଲି ଆମର ଏବେ ନିତ୍ୟକର୍ମ ଶେଷ ହେଲା। ଯିବା ଆମେ ଟିକେ ଏବେ ଜଳଖିଆ ଖାଇବା, ରୁଟି ଏବଂ ନାଲି ଚା। ରୁଟି ନାଲି ଚା ଏଇଆକୁ ଟିକେ ଖାଇଦେଇ ଆମେ ଯିବା କାମକୁ। ତ ଚାଲନ୍ତୁ ଖାଇବା। ଗୋଟେ ତେଲ ପକେଇ ଦେଇଛି ଯିବୁ। ଓହୋ, ମାନେ ଗୋଟେ ପ୍ରକାର ପରଟା କହିଲେ ବି ଚଳେ, କାରଣ ତେଲ ବି ଟିକେ ପଡ଼ିଯାଇଛି। ତାହେଲେ ଠିକ୍ ଅଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ତ ଫାଇନାଲି ଆମର ଏବେ ରୁଟି ଚା ଖିଆ ଖିଇ ସରିଲା, ଆଉ ଯିବା ଏବେ ଆମର ବର୍ତ୍ତମାନ କାମକୁ।
ଆମର ଆଗପଟ ବାଡ଼ିର ଟିକେ ହାଲତ ଏବେ ଖରାପ ହେଇଯାଇଛି, ଗଛ ଫଛ ସବୁ ଉପଡ଼ା ସରିଗଲାଣି, କାରଣ ତା ଦେହରେ ଆଉ ବିମ୍ ଛୁଇଁ ଅଧିକା ବାହାରୁନି। ତ ଚାଲନ୍ତୁ ସେପଟେ ଟିକେ ବୁଲି ଆସିବା, ତାପରେ ଯିବା ଆମର କାମକୁ। ଏଇଠି ଗୋଟେ କେଡ଼େ ବଡ଼ ଲମ୍ବା ସିଡ଼ି ବନ୍ଧା ହେଇଛି, ଦେଖିପାରୁଥିବେ। ଦୁଇଟା ସିଡ଼ି ଯୋଡ଼ା ହେଇଛି, ଏ କେଡ଼େ ବଡ଼ ସିଡ଼ି ଗୋଟେ। ଆଉ ଏ ସିଡ଼ିଟା ବନ୍ଧା ହେବାର କାରଣ ହେଉଛି, ଆମର ଏଇ ଘର ପାଖରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଲାଇଟ୍ଟା, ସେ ଲାଇଟ୍ଟା ବହୁତ ଦିନ ହେଲାଣି ଜଳୁନଥିଲା, ତ ତାକୁ ଆଜି ଲାଇନ୍ ବାଲା ସଜାଡ଼ିବା ପାଇଁ ଆସିବେ, ସେଥିପାଇଁ ସିଡ଼ିଟା ବନ୍ଧା ହେଇଛି। ଦେଖିପାରୁଥିବେ, ଏଇ ଲାଇଟ୍ଟା ସଜଡ଼ା ହେବ। ଓକେ, ତ ବର୍ତ୍ତମାନ ସାଇକେଲ ବାହାର କରି ଯିବା ଆମେ ଏବେ କାମକୁ। ଟାଇମ୍ ହେଇଗଲାଣି ଆମର ଏବେ 8ଟା। ତ ଫାଇନାଲି ମୁଁ ଘରୁ ବାହାରି ଆସିଲିଣି, ଏବେ କାମକୁ ଚାଲିଛି ବର୍ତ୍ତମାନ ଆମର ଏବେ ଗାଁ ରାସ୍ତାରେ। ଚାଲନ୍ତୁ ବର୍ତ୍ତମାନ କାମକୁ ଯିବା, କାମ ଉପରକୁ ଗଲେ ଆପଣମାନଙ୍କ ସହିତ ଦେଖା ହେବ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ କାମରେ। କାଳିଆ ଆମର ଆସିଗଲେଣି, ଆଉ କାଳିଆ ଆସିକି ତାଙ୍କର ଏବେ ଛଣ କାଟିବା ଷ୍ଟାର୍ଟ କରିସାରିଲେଣି। କାଲି ମୁଁ ଅଳ୍ପ ଦୁଇଟା ଖଣ୍ଡେ ମାରିଥିଲି, 60 70ଟା। କାଳିଆ ଏବେ ବି ଆହୁରି 70 80ଟା ଖଣ୍ଡେ ମାରିବେ ନା କ'ଣ କାଳିଆ? ଆଚ୍ଛା ହଉ, ମାର। ହଁ, ଏଇ ବର୍ତ୍ତମାନ ପୁରା ଆଜି ଦାଢ଼ି ବାଢ଼ି କାଟିକି ପୁରା ହିରୋ ଭଳିଆ ଆସିଛନ୍ତି। କାଳିଆ, ଯାଇଥିଲ କାଲି ସଂଗ୍ରାମପୁର? କେତେ ଟଙ୍କା ନେଲା?
ହଁ, ସେ ନେଲା 15 ଟଙ୍କା।
15 ଟଙ୍କା ନେଲା? ଏ ଶଳା!
କ'ଣ ବିଲାଟର ଅଧିକା, 15 ଟଙ୍କା ଅଧିକା ନେଇଗଲା।
ସେଇଆ କହୁଛି, ମାନେ କେତେ କମ।
ଆଉ ଏଇଟାକୁ କାଟିକି ଆଣିକି ସେ ତ ଗୋଟେ।
ମାନେ ଆମର ଏପଟେ ଏମିତି ବି ଚୁଟି କଟା ଦୋକାନ, ମାନେ ସେଲୁନ୍ ଅଛି, ଯେଉଁଥିରେ କି ଦାଢ଼ି କାଟିଲେ ଏବେ ଆଜିକା ଡେଟ୍ରେ ବି 15 ଟଙ୍କା ଲେଖା ନେଉଛନ୍ତି। ଆପଣମାନଙ୍କର ସେପଟେ ଯଦି କେଉଁଠି ଥାଏ, କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ତ ଫାଇନାଲି ଆମେ ଆମର ଚାଲୁ, ଏବେ ବେଡ଼୍ ପଡ଼ିବ ବାଉଁଶ ହାଣିବା ପାଇଁ। ତ ଏପଟ ନେଟ୍ଟା ବି ଆମର ପୁରା ଖୋଲା ହେଇଯାଇଛି, କାରଣ ଗଛ ପତ୍ର ପୁରା କଅଁଳିଗଲାଣି, ତ ସେଥିପାଇଁ ଛାଇ ହେଲାଣି। ଖରା ପାଇଁ ନେଟ୍ଟା ଆମର ବନ୍ଧା ହୁଏ। ଏଇ ଜାଗାରେ ଯେଉଁ ନେଟ୍ଟା ବନ୍ଧା ହେଇଥିଲା, ଆପଣମାନଙ୍କୁ ଥରେ ଦେଖେଇଥିଲି, ଏଇଟା ଆମର କାଲି ଖୋଲା ହେଇଯାଇଛି। ଆଉ ଏ ନେଟ୍ଟା ଆମର ଖୋଲା ହେଇଛି, ଯିବ ଆମର ସେପଟ ପଟକୁ। ସେପଟ ପଟରେ ଖରା ହେଉଛି, ତ ସେପଟେ ନେଟ୍ଟା ବନ୍ଧା, ସେପଟେ ଆମର ନେଟ୍ଟା ବନ୍ଧା ହେବ। ତ ଆମର ଏବେ ଏପଟ ପଟଟା ବି ବେଡ଼୍ ପକାପକି ସରିଗଲାଣି, ମାନେ ଅଳ୍ପ ଜାଗା ଥିଲା, ଛୋଟ ଫିଲ୍ଡଟା, ତ ଇଏ ବି ଏବେ ସରିଗଲାଣି, ଆଉ ବି ଜାଗା ନାହିଁ, ପୁଣି ସେପଟକୁ ଯିବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, 2 ଦିନ ଲାଗିଲା, ଏସବୁ ସରିଗଲାଣି। ଆଜି ଏତିକି କଭର ହେଇଯିବ, ତାପରେ ଯିବା ଆମେ ସେପଟକୁ। କାଲି ସେପଟ ଫିଲ୍ଡଟା ବି ମୁଁ ପୁରା ହାଣିକି ତାକୁ ସଫା କରିଥିଲି। ଢିପ ଫିପ ଥିଲା, ତାକୁ ପୁରା କାଟିକି ବଢ଼ିଆ କିନ୍ତୁ ସମାନ କରିଦେଇଥିଲି। ଆଉ କାଲି ନୁହଁ, କାଲିଠାରୁ ଆମର ଏପଟେ ପଡ଼ିବ ବେଡ଼୍, ଆଉ ସେପଟେ ପଡ଼ିବନି, କାରଣ ସବୁ ଜାଗା ଫୁଲ୍ ହେଇଗଲାଣି ସେପଟେ। ଏଇ ଜାଗାରେ କାଲିଠାରୁ ଆମର ବେଡ଼୍ ପଡ଼ିବ। ଚାଚି ନେଟ୍ ବନ୍ଧା ହେଇପାରେ, ଦେଖିପାରୁଥିବେ ଏଇ ଜାଗାଟା। ଆଉ ଆଜି ଲାଗୁଛି ଆମର ଛଣଟା ବି ଆସିବାର ଅଛି, ମାନେ ଲୁନାରେ ଆସିବ ଛଣ ବନ୍ଧା ହେଇକି ଥରକରେ 100 ଲେଖା। କାରଣ ଏଇ ଯେଉଁ ପଛପଟେ ଗଦା ଗୁଡ଼ା ସବୁ ଦେଖୁନାହାନ୍ତି, ଏ ଗଦା ଗୁଡ଼ା ଖୋଲା ହେବ ଯାଇ ରଜ ପରେ। ରଜ ପୂର୍ବରୁ ଆଉ ଗଦା କିଛି ଖୋଲା ହେବନି। ଯାହାର ଯେଉଁଠି ଛଣ ଥିବ, ତ ସେଇଠୁ 1000 2000 ଲେଖା ଆସିକି ଆମର କଟା ହେଇକି ବେଡ଼୍ ପଡ଼ୁଥିବ। କାଳେ ଯାଇକି ଟିକେ ପଚାରିଦେବା ଆସିବ କି ନାହିଁ। ଏଇଟା ଆଜି ଛଣ ଆସିବ? ଆସିବ ନା? ଆଚ୍ଛା, ଛଣ ଆସିବ ଏଠି? ଆଚ୍ଛା ହଉ, ତ ତାହେଲେ ଛଣ ଆସିବ ଆଜି। କେତେ 1000 1200 ଖଣ୍ଡେ ଆସିବ ବୋଧେ, ଆଉ ନା କ'ଣ? ହଉ, ଓକେ, ତ ଆମର ଛଣ ଆସିବ। ତ ଚାଲନ୍ତୁ ଆଗ ବେଡ଼୍ ପାଇଁ ବାଉଁଶଟା କାଟିଦେବା, ତାପରେ ମଞ୍ଜିଟା ଖୋଲିଦେବା, ତାପରେ ଯିବା ଆମର ଛଣ ପାଇଁ। ଛଣ ନେଇକି ଆସିଲେ ଯାଇ ବେଡ଼୍ ପଡ଼ିବ। ଓକେ ସାଙ୍ଗମାନେ, ତ ତାହେଲେ ମୁଁ ଏବେ ବାଉଁଶ ପକାଇ ଆସିଗଲି ଏବେ ମଞ୍ଜି ତାଡ଼ିବା ପାଇଁ। ଆମର ବେଡ଼୍ ପଡ଼ିବ। ଛତୁ ମଞ୍ଜି ବୋତଲ ଭିତରେ ପଶିଛି, ବାହାର କଲେ ଆପଣମାନଙ୍କୁ ଦେଖେଇବି। ସବୁ ମଞ୍ଜି ବୋତଲ ଭିତରେ ପଶିଛି, ଆର ବାହାରିବ ଗୋଟେ ଆଙ୍କୁଡ଼ା ଅଛି, ଏଇ ଆଙ୍କୁଡ଼ା ସାହାଯ୍ୟରେ ଦେଖିପାରୁଥିବେ, ଏଇ ଆଙ୍କୁଡ଼ା ସାହାଯ୍ୟରେ ବାହାରିବ ସବୁ ମଞ୍ଜି। ତ ବର୍ତ୍ତମାନ ଆମର ଏବେ ଚାଲିଛି ମଞ୍ଜି ଖୋଳା, ଦେଖିପାରୁଥିବେ। ଛତୁ ମଞ୍ଜିଟା ଆମର ଏମିତି ଖୋଳା ହୁଏ ନା କ'ଣ କୁନି?
A few moments later.
Okay, ତ ବର୍ତ୍ତମାନ ଆମର ଏବେ କାମ ସରିଲା। ଆଉ ସେପଟେ ଆଜି ଟିକେ ଅଧିକା କାମ ରହିଯାଇଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ମଝିରେ ଆଉ ଦେଖା ହେଇପାରିଲା ନାହିଁ। ଏକାଥରେ ଟିଫିନ୍ ଖାଇବାକୁ ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ମୁଁ ବର୍ତ୍ତମାନ ଏବେ ଛତୁ ନେଇକି ଯାଉଛି ଦେବା ପାଇଁ ଜଣଙ୍କ ଘରେ। ସେ ପଇସା ଦେଇ ଦେଇ ଯାଇଥିଲେ, ଯାଉଛି ତାଙ୍କ ଘରେ ଦେବା ପାଇଁ ଆମ ଗାଁ ଭିତରେ। ଚାଲନ୍ତୁ ଯିବା, ଛତୁଟା ଦେଇଦେବା, ଆଉ ବର୍ତ୍ତମାନ ପଖାଳ ଖାଇ ବର୍ତ୍ତମାନ ଏବେ ଘରକୁ ଆସିବା। କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣି ଘରେ, ଆଉ ହାତ ଗୋଡ଼ ଧୁଆ ସରିଲାଣି। ଯିବା ଏବେ ପଖାଳ ଖାଇବା। ବୋଉ ଘରେ ନାହିଁ, ବ୍ୟାଙ୍କକୁ ପଳେଇଛି ଲୋନ୍ ପଇସାଟା ଡିପୋଜିଟ୍ କରିବା ପାଇଁ। ତ ବାଢ଼ିକି ଥୋଇ ଦେଇଯାଇଛି ପଖାଳ ଭଜା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, କି ଭଜା, ଆଉ ପଖାଳ ଦୁଇଟା ମସ୍ତ କି ଖାଇବା, ତାପରେ ଯାଇ ଯୋଉ କଥା। ତ ପଖାଳ ଆମର ବର୍ତ୍ତମାନ ଏବେ ପୁରା ରେଡ଼ି, ତ ଚାଲନ୍ତୁ ଯିବା ଖାଇବା। ତ ବର୍ତ୍ତମାନ ଆମର ଏବେ ପଖାଳ ପୁରା ରେଡ଼ି, ଦେଖିପାରୁଥିବେ ପିଢ଼ାଟା ବି ପଡ଼ିଯାଇଛି, ବସିବା। ଆରେ ଭାଇ, ଲୁଣଟା ଆଣିବା ପାଇଁ ଭୁଲିଗଲି।
ଓକେ, ତ ବର୍ତ୍ତମାନ ଆମର ଏବେ ଲୁଣ ବି ଆସିଗଲା, ଲୁଣ ଟିକେ ପକାଇଦେବା ଭାତରେ, ଟିକେ ଗୋଳେଇଦେବା। ଆଜି ଆମର ପଖାଳ ସାଙ୍ଗରେ ନଗେଇ ଖାଇବାକୁ ହେଇଛି ପୁରା ତିନିଟା ଆଇଟମ୍। ଗୋଟେ ହେଇଛି ବିମ୍ ଛୁଇଁ ବାଇଗଣ ଆଳୁ ଭଜା, ଏଇଟା ମୋତେ ଲାଗୁଛି ଖରାବେଳ ପାଇଁ ହେଇଛି। ଆଉ ନିମପତ୍ର ଭଜା ହେଇଛି, ନିମପତ୍ର ଆଳୁ ବାଇଗଣ ଭଜା ହେଇଛି ଗୋଟେ, ଆଉ ବାଦାମ ପକୋଡ଼ା ଦୁଇଟା। ଏଇଟା ହେଉଛି ବିମ୍ ଛୁଇଁ ଆଳୁ ଭଜା, ଏଇଟା ହେଉଛି ନିମପତ୍ର ଭଜା, ବାଦାମ ପକୋଡ଼ା, ପଖାଳ ଭାତ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା ମସ୍ତ ପଖାଳ ଖିଆ। ଆହା ହା ହା, ନିମପତ୍ର ବାଇଗଣ ଆଳୁ ଭଜା। ଓକେ, ତ ବର୍ତ୍ତମାନ ଆମର ମସ୍ତ ପଖାଳ ଖିଆ ଖିଇ ସରିଲା, ଆଉ ଟିକେ ରେଷ୍ଟ ନେଇ ଆମେ ଯିବା ପୁଣି ଏବେ କାମକୁ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ପୁଣି ଯେତେବେଳେ ଯିବି ଆପଣମାନଙ୍କ ସହିତ ଦେଖାହେବ। ଓହୋ, ଏବେ ଟିକେ ରେଷ୍ଟ ନିଆ ସରିଲା, ଚାଲନ୍ତୁ ବର୍ତ୍ତମାନ ଏବେ ଆମେ କାମକୁ ଯିବା। ମୋତେ ଲାଗୁଛି ଲାଇଟ୍ କାମଟା ବି ସରିଲାଣି ବୋଧେ, କାରଣ ସିଡ଼ିଟା ସେଠି ଥୁଆ ହେଇଛି ଖରାରେ, ଦେଖିପାରୁଥିବେ ଲାଇଟ୍ କାମଟା ବୋଧେ ସରିଗଲାଣି। ଖରା ଭାଇ ଅଲଗା ପ୍ରକାର ହେଉଛି ପୁରା, ସକାଳୁ ସକାଳୁ କୁହୁଡ଼ି, ଆଉ ଖରାବେଳେ ଟିକେ ଯେମିତି ହେଇଯାଉଛି 11ଟା 12ଟା, ଖରା ମାନେ ଅଲଗା ପ୍ରକାର ଖରା ପୁରା। ବାବାରେ କି ଖରା, ଖରା ମାନେ ଅଲଗା ପ୍ରକାର ଖରା ପୁରା। ଓହୋ, ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ପୁଣି କାମକୁ। କାଳିଆ ଜଳଖିଆ ଖାଇକି ଆସିଗଲ?
ହୁଁ।
ଆଜି କ'ଣ ଖାଇଲ?
ସେଇ ବରା ଫରା ଇଟିଲି ଖାଇଲି।
ବରା ଇଟିଲି ଆଉ ଦହିବରା ନଥିଲା?
ନା, ଦହିବରା ନାହିଁ।
A few moments later.
Okay, ତ ବର୍ତ୍ତମାନ ଆମର ଏବେ କାମ ସରିଲା, ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ଆସି ବାଜିଲାଣି 3ଟା 10 ଭଳିଆ ହେଇଗଲାଣି। ଆଉ ଯିବା ଆମର ଏବେ ଗାଧୁଆ ପାଧୁଆ କରିବା। ଲାଇନ୍ କମ୍ବୁ ପୁରା ସଜାଡ଼ା ହେଇଗଲା, ଜଳିବ ଧର?
ହଁ, ଜଳିବ।
ଆଚ୍ଛା।
ଜଳିବ।
ଜଳିବ, ଆଚ୍ଛା।
ସନ୍ଧ୍ୟା ହେଲେ ମାଇଲେ ଜଣା ଯିବ ଆଉ।
ଓହୋ, ହଁ, ଠିକ କଥା।
ଯାଉନ ଏବେ ମାରିକି ଦେଖିବୁ ଜଳୁଛି।
ନାଇଁ, ସିଏ ଏବେ ଜଣା ପଡ଼ିବନି, ସନ୍ଧ୍ୟାବେଳେ ଜଣା ପଡ଼ିବ। ତୁ କଣ ଖାଇବାକୁ ଗଲୁଣି?
ହଁ।
ହଉ, ମୁଁ ଗାଧେଇକି ଆସେ ଆଉ। ଓକେ, ତ ବର୍ତ୍ତମାନ ଆମର ଏବେ ଗାଧୁଆ ପାଧୁଆ ସରିଲା, ଟିକେ ମୁଣ୍ଡଟା କୁଣ୍ଡା ଚାଲିଛି, ଆଉ ଯିବା ଆମର ଏବେ ଖାଇବା ପାଇଁ, ବଡ଼ା ସରିଗଲାଣି। ବୋଉ, ଆଜି ବ୍ୟାଙ୍କରୁ କେତେବେଳେ ଆସିଲୁ? ଏବେ ସାଙ୍ଗେ ସାଙ୍ଗେ ନା କ'ଣ?
2:45।
2:45? ଆଉ ଯାଇଥିଲା 11ଟା ବେଳେ, ଆଇଛି 2:45। କ'ଣ କରୁଥିଲୁ ଯାଇ ସେଠି ବ୍ୟାଙ୍କରେ? ଖାଇବା ପିଇବା ମିଳିଲା?
ଭିଡ଼ ଆଉ।
ଓହୋ।
ଲିଙ୍କ ଆଇଲାନି ବା।
ଆଚ୍ଛା, ସେଇଟା ବଡ଼ ପ୍ରୋବ୍ଲେମ୍ ଆଉ।
ଆଇଲାନି, 2 ଘଣ୍ଟା 2.5 ଘଣ୍ଟା ବଇଛୁ, ଲିଙ୍କ ନାହିଁ।
ଆଚ୍ଛା ହଉ, ଆସିଗଲା ବର୍ତ୍ତମାନ ଭାତ। ଏଇଟା କ'ଣ କି ଡାଲମା ବାବୁ?
କୋବି ଡାଲମା, ବୁଟ କୋବି।
ବୁଟ ଯାଇ କୋବି, ମାନେ ପତ୍ର କୋବି ବୋଧେ। ଆଉ ଆମର ଭଜା ତ ଖାଉଥିଲି ପଖାଳ ସହିତ, ଆଉ ସେଇ ଭଜା ଆଉ। ଭଲ ଲାଗୁଛି।
ଖାଲି ସିଝା ହେଇ ଛୁଙ୍କ ହେଇଛି ଆଉ।
ଓହୋ।
କିଛି ପଡ଼ିନି ମସଲା ଫସଲା।
ମସଲା କିଛି ପଡ଼ିନି?
ନା, ଖାଲି ପିଆଜ ବଘରା।
ମସଲା ନ ପଡ଼ିକି ବି ଡାଲମା ଏତେ ଟେଷ୍ଟି, ହାତରେ ତ ତୋର ଯାଦୁ ଅଛି। ଓକେ ସାଙ୍ଗମାନେ, ତ ଆମର ଏବେ ଖାଇବା ପିଇବା ବର୍ତ୍ତମାନ ସରିଲା, ଟିକେ ହାତ ଧୋଇଦେବା, ବାଲ୍ଟି କିଏ ନେବା ବି। ତ ଫାଇନାଲି ଆମର ଏବେ ହାତ ଫାତ ଧୁଆ ଧୁଇ ସରିଲା, ଯିବା ବର୍ତ୍ତମାନ ଏବେ ଟିକେ ଆମର ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ଅଲଗା ପୁଣି କାମ ଅଛି ଘରର, ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ଓକେ, ତ ବର୍ତ୍ତମାନ ମୁଁ ଏବେ ଟିକେ ମସ୍ତ ରେଷ୍ଟ ନେଇ ଉଠିଗଲି ଶୋଇକି, ଯିବା ଆମର ଏବେ ଧାନ କୁଟିବାକୁ। ଅରୁଆ ଧାନ, ଉଷୁନା ଧାନ ଲିକି? ଅରୁଆ ଧାନ ଏବେ କୁଟିବା ପାଇଁ ଯିବା। କାଉନ୍ତୁ।
ତମେ ଦି ଜଣ ଲେଖ, ମୁଁ ଡାକୁଛି। ଯାଇ ତୁ ରଖ, ମିଶାଣ ଘରେ କରିବୁ ଠିକ କରି। ମିଶାଣ ଲେଖ, ମିଶାଣ ଠିକ କରିଦେବୁ। ଘରେ କରିବି ସେ ମିଶାଣ ଆଣିବି। ଜାଣିନୁ କଣ?
ସାଇକେଲଟା କୋଉଠି ଗୋଟେ ବାଜୁଛି, ଟକ୍ ଟକ୍ ହେଉଛି, ନଟ୍ ଫଟ ବୋଧେ କୋଉଠି ଢିଲା ହେଇଗଲାଣି, ତାକୁ ହାଟକୁ ନେବା ପାଇଁ ପଡ଼ିବ ପୁଣି ସଜାଡ଼ିବାକୁ। ଅଫର୍ ଥିଲା ନା ବର୍ଷେ ଯାଏ, ଏବେ ଟଙ୍କାଟା ବି ନିଆ ହେବନି, ସାଇକେଲ ଆମର ସଜଡ଼ା ହେବ, ତ ନେଇଯିବା ଫ୍ରିରେ ସଜାଡ଼ିକି ନେଇ ଆସିବା, କ'ଣ ଅଛି। ତ ଓକେ, ତ ଧାନ ଦେଇକି ମୁଁ ବର୍ତ୍ତମାନ ଏବେ ଆସିଗଲି, ଯାଉଛି ଆମର ଟିକେ ବିଲ ଆଡ଼େ ବୁଲାବୁଲି ହେବ, ଆଉ ସନ୍ଧ୍ୟାବେଳୁ ଯାଇ ଘରକୁ ଯିବା। ତ ବିଲ ଆଡ଼େ ବୁଲାବୁଲି କରିସାରି ସନ୍ଧ୍ୟାବେଳୁ ଘରକୁ ଗଲେ ଆପଣମାନଙ୍କ ସହିତ ଦେଖାହେବ।
A few moments later.
Okay, ତ ତାହେଲେ ସାଙ୍ଗମାନେ, ମୁଁ ଟିକେ ବୁଲାବୁଲି କରି ଆସିଗଲି, ଆଉ ଘରେ ଆମର ଏବେ ତିଆରି ଚାଲିଛି ସନ୍ଧ୍ୟାବେଳରେ ମସ୍ତ ଗରମ ପକୁଡ଼ି। ତ ଚାଲନ୍ତୁ ଦେଖିବା ଲିକି ତିଆରି କରୁଛି ପକୁଡ଼ି। ତ ଲିକିର ପକୁଡ଼ି ତିଆରି ଏବେ କେମିତି ଚାଲିଛି ଦେଖିବା ଏବଂ ଟେଷ୍ଟ କରିବା, ଚାଲନ୍ତୁ। ଲିକି ବର୍ତ୍ତମାନ ଏବେ ତାର ପକିଆରେ ବ୍ୟସ୍ତ, ଆଉ ଦି ଭାରି ଏପଟେ ଛାଣିକି ରଖି ସାରିଲାଣି। ନାଲି ଚା ବି ଟିକେ ବସେଇ ଦେଇଛି ମୋ ପାଇଁ, ପକା ଟିକେ। ଏଥିରେ ସବୁ କ'ଣ କ'ଣ ପଡ଼ିଛି?
ବିନ୍ସ, ଆଳୁ, ପିଆଜ, ଧନିଆ ପତ୍ର।
ଆଚ୍ଛା, ତ ବର୍ତ୍ତମାନ ଯିବା, ଏବେ ଗୋଟେ ଟେଷ୍ଟ କରିବା କେମିତି କ'ଣ ହେଇଛି ପକୁଡ଼ି। ତ ବର୍ତ୍ତମାନ ଆସିଗଲା ଏବେ ମସ୍ତ ଗରମ ପକୁଡ଼ି। ବଢ଼ିଆ ବଢ଼ିଆ ଲିକି, ବଢ଼ିଆ। ତ ବର୍ତ୍ତମାନ ଏବେ ତାର ଲିକି ପକୁଡ଼ି ଖେଳେଇବାରେ ବ୍ୟସ୍ତ। ହେଇଗଲାଣି ଲିକି? ଆଚ୍ଛା ହଉ, ପୁରା ହେଇଗଲାଣି ନା? ଗଳି ପଡୁଛି, ଭଲ କି ଉଠା। ଚାଲୁ ଏବେ। ଆଉ ଆପଣମାନେ ଭାବୁଥିବେ ପଛପଟେ ଗୋଟେ କ'ଣ ଝଗଡ଼ା ଫଗଡ଼ା ଚାଲିଛି। ନାଇଁ, ଝଗଡ଼ା ଫଗଡ଼ା କିଛି ଚାଲିନି। ଲୋକମାନେ ସବୁ ଗ୍ରୁପ୍ ହେଇକି ଲୋନ୍ ନେଇଥିଲେ, ତ ସେ ପଇସାଟା ଟିକେ ଲେଟ୍ ହେଇଗଲାଣି, ତ କେହି ଦେଉନାହାନ୍ତି, ସେଥିପାଇଁ ଟିକେ ଝଗଡ଼ାଟା ଚାଲିଛି। ସେଥିପାଇଁ ଝଗଡ଼ା ଚାଲିନି, ମାନେ ସେଇ କଥାଟା ଟିକେ ଜୋର ପାଟିରେ କୁହାକୁହି ହେଉଛି, ଝଗଡ଼ା ନୁହଁ। ତ କେହି କିଛି ଟିକେ ମାଇଣ୍ଡ କରିବେନି। ଓକେ, ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି ସନ୍ଧ୍ୟାବେଳର ମୁଢ଼ି ପକୁଡ଼ି ଆଉ ନାଲି ଚା ଖାଇବା ପାଇଁ। ତ ଲିକି ଆଣୁଛି ବର୍ତ୍ତମାନ ମୁଢ଼ି ପକୁଡ଼ି ଆଉ ନାଲି ଚା। ଟିକେ ଅପେକ୍ଷା କରିବା, ଖାଇବା ତାପରେ। ତ ଆସିଯାଇଛି ବର୍ତ୍ତମାନ ଆମର ଏବେ ମୁଢ଼ି ଆଉ ପକୁଡ଼ି। ଆ ଝିଅ, ନାଲି ଚା ଦେ। ତ ଲିକି ପକୁଡ଼ି ଭାରିଏ ପକେଇକି ମୋତେ ନାଲି ଚାଟା ଦବ। ଆମେ ଚାଲନ୍ତୁ ଖାଇବା ବର୍ତ୍ତମାନ ମୁଢ଼ି ଆଉ ପକୁଡ଼ି। ପକୁଡ଼ି, ମୁଢ଼ି। ସନ୍ଧ୍ୟା ବେଳର ମସ୍ତ ଜଳଖିଆ ମୁଢ଼ି ଏବଂ ପକୁଡ଼ି। ତ କିଛି ସମୟ ଅପେକ୍ଷା କରିବା ପରେ ଆସିଯାଇଛି ଆମର ଏବେ ନାଲି ଚା, ମୋର ଭାରି ପ୍ରିୟ। ଆହା, ମସ୍ତ। ଓକେ, ତ ତାହେଲେ ଆଜିର ଭିଡ଼ିଓ ଆମର ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।